ତାଙ୍କୁ କହିଲେ ବି କି you must attend, ସେ ଫିର ବି ଡିସଓବେ କରିଛନ୍। ପ୍ରୋକ୍ୟୁରମେଣ୍ଟ ଡେଟ୍ 5 ଡିସେମ୍ବରରୁ ଆରମ୍ଭ ହେଉଛି ଆଉ ଏ ନିଷ୍ପତ୍ତି ନିଆଗଲା। ଆଉ କେନ୍ ପ୍ରକାର ଆମେ ପିସଫୁଲ ମ୍ୟାନରରେ, ଟ୍ରାନ୍ସପେରେଣ୍ଟ ମ୍ୟାନରରେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସକୁ ପୁରା କମ୍ପ୍ଲିଟ୍ କରିପାରମୁ ଆଉ ସମସ୍ତଙ୍କର ପାଇଁ ଗୋଟେ ୱିନ୍ ୱିନ୍ ସିଚୁଏସନ୍ ହେବାର କଥା, ଚାଷୀମାନଙ୍କର ପାଇଁ ବି, ମିଲରମାନଙ୍କର ପାଇଁ, ତାକି ସମସ୍ତେ ବେନିଫିଟ୍ କରିବେ। ତ ଏଇ ଉଦ୍ଦେଶ୍ୟ ନେଇକରି ଆଜି ଆମେ DLPC meeting କରିଛୁ। ବହୁତ ସୁନ୍ଦର ହିସାବରେ ହେଲା, ପରନ୍ତୁ ଗୋଟେ ବାତର କଥାର ଦୁଃଖ ଅଛି କି FCI DM ନା ତ ଆଜି ସୋନପୁର DLPC ମିଟିଂରେ ପ୍ରେଜେଣ୍ଟ ଥିଲେ ଆଉ ନା ବଲାଙ୍ଗୀର। GM FCI ପ୍ରଧାନ ବାବୁ ସାଙ୍ଗେ ମ୍ୟାଟର ବି ମୁଇଁ ଟେକଅପ୍ କରିଛି କି ଏଇଟା ଇମ୍ପୋର୍ଟାଣ୍ଟ ମିଟିଂ ରହୁଛି, MPs ମାନେ ଅଛନ୍, ଅନରେବଲ୍ MLAs ମାନେ ଅଛନ୍, collector, everybody is here and କିଛି ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ରହିବାର କଥା। ଆଣ୍ଡ ଡିସ୍ପାଇଟ୍ GM FCI ତାଙ୍କୁ କହିଲେ ବି କି you must attend, ସେ ଫିର ବି ଡିସଓବେ କରିଛନ୍। ଇଟା ଇନସବଅର୍ଡିନେସନ୍ ଆଣ୍ଡ ଦୁଃଖର କଥା। ମୁଇଁ ଦିଲ୍ଲୀରେ ଏ ମ୍ୟାଟର ବି ଟେକଅପ୍ କରିବି।
ମ୍ୟାଡ଼ାମ୍, ଯେହେତୁ କଟନୀ ଛଟନୀ କେବେ ହେବନି, ଚାଷୀ କିପରି ଅଧିକ ଲାଭ ପାଇବେ ସେ ନେଇ କ'ଣ?
ହଁ, ଏଇଟା ସବୁ ପ୍ରତି ସିଜନର କଥା ଆଉ ସେହି ଉଦ୍ଦେଶ୍ୟକୁ ନେଇକରି ଆମେ ମିଟିଂ କରିଛୁ।